ଏ ବର୍ଷ 58ଟି ସବଡ଼ିଭିଜନରେ କୃଷି ମେଳା ଅନୁଷ୍ଠିତ ହେବ। କୃଷକଙ୍କ ଚାଷ ଖର୍ଚ୍ଚ କେମିତି କମିବ, ସେ ଦିଗରେ ରାଜ୍ୟ ସରକାର ପ୍ରୟାସ କରିଛନ୍ତି। ଚାଷରେ ଖର୍ଚ୍ଚ କମ୍ ହେଲେ ଚାଷୀଙ୍କୁ ଲାଭ ହେବ। 5T ଇନିସିଏଟିଭ୍ରେ ସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଗତ ବର୍ଷ ଆମେ 900 କୋଟି ଟଙ୍କାର କୃଷି ଯନ୍ତ୍ରପାତି ବିକ୍ରି କରିଥିଲେ। ଏ ବର୍ଷ ଅଧିକ ବିକ୍ରି କରିବାକୁ ଯୋଜନା କରାଯାଇଛି। କୃଷି ଯନ୍ତ୍ରପାତି ବିକ୍ରିରେ କୌଣସି ଦୁର୍ନୀତି ହୋଇନାହିଁ, ଆସିଲେ ସେ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି।
ମେକାନାଇଜେସନ କେମିତି ଓଡ଼ିଶାରେ ହେଇପାରିବ, କ୍ଷିପ୍ର ଗତିରେ ହେଇପାରିବ, ୟୁଟିଲାଇଜେସନ୍ କେମିତି ହେଇପାରିବ। We have 450 crores subsidy amount to be given. ତେଣୁକରି ସ୍ମଲ୍ ଇମ୍ପ୍ଲିମେଣ୍ଟସ୍ ୱିମେନ୍ ମାନଙ୍କ ପାଇଁ କିଭଳି ମ୍ୟାନୁଫ୍ୟାକ୍ଚରର୍ସ ମାନେ ମ୍ୟାନୁଫ୍ୟାକ୍ଚର କରିବେ ଏ ବିଷୟରେ ଏବଂ କୃଷି ମେଳା ଭଳି ଫାର୍ମ ମେକାନାଇଜେସନ୍ ମେଳା ରାଜ୍ୟର ସବୁ ସବ୍ ଡିଭିଜନରେ ହେବା ପାଇଁ ବ୍ୟବସ୍ଥା କରାଯାଉଛି। ସେଥିରେ ସେମାନଙ୍କର ପାର୍ଟିସିପେସନ୍ କିଭଳି ଭାବରେ ରହିବ, କିଭଳି ଭାବରେ ଗରିବ ଚାଷୀଟିଏ ତାର କଷ୍ଟ କମେଇବ। କମେଇବା ହେଲେ ଇମ୍ପ୍ଲିମେଣ୍ଟସ୍ ଦରକାର। ଇନପୁଟ୍ ଯେଉଁଗୁଡ଼ାକ ଅଛି, ତା ଭିତରେ ହେଲା ଲେବର କଷ୍ଟ। ଲେବର କଷ୍ଟଟା କମିବ ଯଦି ଫାର୍ମ ମେକାନାଇଜେସନଟା ବଢ଼ିବ। This is based on the success that we have achieved in the last farm mechanization ମେଳା ଯେଉଁଗୁଡ଼ିକ କରିଥିଲୁ। ତା ଦେହରେ 900 କୋଟି ଟଙ୍କାର ଆମେ ଫାର୍ମ ମେସିନାରିଜ୍ ବିକ୍ରି କରିଥିଲୁ। We want to go much ahead of it this year. ତ ଚାଷୀମାନଙ୍କର ଉନ୍ନତି ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଅଛି, 5T ରିଜିମ୍ରେ ଏ କାର୍ଯ୍ୟକ୍ରମଟି କରାଯାଉଛି।